Guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ଯେଉଁଟାକି ହେଉଛି ଖେଲୋ ଇଣ୍ଡିଆ ତରଫରୁ ବହୁତ ସାରା ଭ୍ୟାକେନ୍ସି ଅଛି। ଟୋଟାଲ୍ 21ଟି ପୋଷ୍ଟ ଅଛି। ଯଦି ଆପଣମାନେ ଅଲରେଡ଼ି ଜଣେ ନ୍ୟାସନାଲ୍ ଲେଭେଲ୍ ପ୍ଲେୟର ବା କୌଣସି ପ୍ରକାର ଅଲମ୍ପିକ୍ ପ୍ଲେୟର ହେଉଛନ୍ତି ବା କୌଣସି ପ୍ରକାର ପ୍ଲେୟର ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିଛନ୍ତି ବା କେଉଁଠି ବି ଖେଳିଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ଭଲ ମୌକା କି ଆପଣମାନେ ଗୋଟେ ଭଲ ଅର୍ଗାନାଇଜେସନ୍ ପାଇଁ ଖେଳିବା ପାଇଁ ବା ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବାକୁ ଯାଉଅଛି। ଯେଉଁ ପୋଷ୍ଟ ନାଁ ହେଲା କି Contractual Engagement of Young Professional ARM ହିସାବରେ ଆପଣମାନଙ୍କୁ ପୋଷ୍ଟ ମିଳିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଏଣ୍ଟାୟାର ଡିଟେଲ୍ ଦେବି କି କେଉଁଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ, କ'ଣ କ'ଣ ଏହାର ପୋଷ୍ଟ ଅଛି, କ'ଣ କାମ ରହିଥାଏ, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିବ, ଏଥିସହିତ ଆପଣମାନଙ୍କର ସାଲେରୀ ଡିଟେଲ୍ସ ଆଉ ଏଥିସହିତ ଅନ୍ୟ କିଛି ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାପଡ଼ିବ। ସୋ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମତଃ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ। ସୋ ଗାଇଜ୍, ଭ୍ୟାକେନ୍ସିଟି ବାହାରିଛି ହେଲା ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ଯେଉଁକୁ SAI କୁହାଯାଉଛି। ଖେଲୋ ଇଣ୍ଡିଆ ତରଫରୁ ଭ୍ୟାକେନ୍ସିଟି ବାହାରିଛି ଆଉ ଅଲରେଡ଼ି ବାହାରିଛି 31 ମାର୍ଚ୍ଚ 2021ର ପୋଷ୍ଟ। ଏଠି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଏଥିରେ ଯେଉଁ ପୋଜିସନ୍ ଅଛି, ଏହା ହେଲା Contractual Young Professional ARM position ମାନଙ୍କ ପାଇଁ ଏହି ଭ୍ୟାକେନ୍ସିଟି ବାହାରି ଅଛି। ଓକେ, ଏଇ ଯେଉଁ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ହେଉଛି ଗୋଟେ ଅଟୋନୋମସ୍ ଅର୍ଗାନାଇଜେସନ୍, ଯେଉଁଟାକି administrative control of Ministry of Youth Affair and Sports with its head office କେଉଁଠି ଅଛି ନା ଆପଣମାନଙ୍କର ଲୋଧି ରୋଡ଼, ନ୍ୟୁ ଦିଲ୍ଲୀ 110003 ଏହାର ହେଉଛି ପିନ୍କୋଡ଼୍। ଠିକ୍ ଅଛି। ଏବେ କଥା ହେବା କି ଏଥିରେ ଯେଉଁ ପୋଷ୍ଟ ବାହାରିଛି ଏହା ବିଷୟରେ। ଏଥିରେ ଯେଉଁ ପୋଷ୍ଟ ବାହାରିଛି, ଏହା ଆପଣମାନଙ୍କର ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଆଉ କ୍ୱାଲିଫାଏଡ଼୍ ଆଉ motivated Indian citizen for providing consultancy ଆପଣମାନଙ୍କୁ ଦେବାକୁ ପଡ଼ିବ। କାହାକୁ? Young professional on contract basis initially for a period of 2 year and extendable for one more year for different states and Delhi headquarter. ଠିକ୍ ଅଛି। ଏହାର ଅର୍ଥ ହେଉଛି କି ଆପଣମାନଙ୍କୁ ସିମ୍ପଲି ଏଠି ୟଙ୍ଗ ପ୍ରଫେସନାଲ୍ ଯେଉଁମାନେ ଆସିବେ, ସେମାନଙ୍କୁ ଆପଣମାନଙ୍କୁ କ'ଣ ପାରିବେ, କନସଲଟାନ୍ସି କରିପାରିବେ, କନସଲଟାଣ୍ଟ କରିପାରିବେ। ଆଉ ଏଥିରେ ଯେଉଁ ଡ୍ୟୁରେସନ୍ ରହିବ 2 ବର୍ଷର ରହୁଛି ଆଉ ଏହାକୁ ଏକ୍ସଟେଣ୍ଡ ହେଇକି ଗୋଟେ ବର୍ଷ, ମାନେ କହିବାକୁ ଗଲେ ଟୋଟାଲି 3 ବର୍ଷ ଆପଣମାନେ ଏଠାରେ ରହିପାରିବେ। ତ କହିବାକୁ ଗଲେ ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି 21ଟି, ଏହା ହେଲା ସ୍ପୋର୍ଟସ୍ ପ୍ରଫେସନାଲ୍, ଯେଉଁଟାକି ମୁଁ କହୁଥିଲି ଆର୍ମ ମାନେ ହେଉଛି ଆଥଲେଟ୍ ରିଲେସନ୍ ମ୍ୟାନେଜର, ଯାହାର ନେମ୍ ହେଉଛି। ଓକେ, ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଭାବରେ ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ, sportsauthorityofindia.nic.inକୁ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର କ୍ୱେରି ଅଛି, kheloindiarecruitment@gmail.comକୁ ଆପଣମାନେ ମେଲ୍ କରିପାରିବେ। ତ ଛାଡ଼ନ୍ତୁ ସେ କଥା, ଆସନ୍ତୁ ବଢ଼ିବା ଜବ୍ ଡସ୍କ୍ରିପସନ୍କୁ। ଏଥିରେ କ'ଣ କ'ଣ ଦରକାର ଅଛି ଆପଣମାନଙ୍କୁ କନସଲଟାନ୍ସି ପ୍ରୋଭାଇଡ଼ କରିବାକୁ, ୱାନ୍ ଷ୍ଟପ୍ ସର୍ଭିସ୍। ଆପଣମାନେ ଆଥଲେଟ୍କୁ ଯାହା ଆପଣମାନଙ୍କୁ ଆସାଇନ୍ ହେବ, ତାକୁ ସର୍ଭିସ୍ ପଏଣ୍ଟ ଆପଣମାନେ ପ୍ରୋଭାଇଡ଼ କରିବେ। ଏଥିସହିତ ଆପଣମାନଙ୍କୁ ପ୍ରୋସେସିଂ ଆଥଲେଟ୍ମାନଙ୍କର proposal in SAI from start to end, ମାନେ ଯେଉଁ ପ୍ରଫେସନାଲ୍ ଲୋକମାନେ ଆସିବେ ବା ଯେଉଁ ଆଥଲେଟ୍ ଆସିବେ, ସେମାନଙ୍କୁ ଆପଣମାନଙ୍କୁ ହେଲ୍ପ କରିବାକୁ ପଡ଼ିବ ଆଉ ଆପଣମାନଙ୍କୁ କମ୍ୟୁନିକେଟ୍ କରିକି ତାଙ୍କୁ ସପୋର୍ଟ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେତେବେଳେ ତାଙ୍କର କୌଣସି ପ୍ରକାର ଦରକାର ଥାଏ ମଧ୍ୟ। ଓକେ, ଆଉ ଏଥିପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ତାହା ବି ଜାଣି ନିଅନ୍ତୁ। ଏଥିପାଇଁ ପ୍ରଥମ ପୋଜିସନ୍ରେ ଅଛି କି ଆପଣମାନେ graduate in any discipline with ଆପଣମାନଙ୍କର ସାର୍ଟିଫିକେଟ୍ କେଉଁଥିରେ ଥିବା ଅଛି, ସାର୍ଟିଫିକେଟ୍ ବା ଡିପ୍ଲୋମା କୋର୍ସ ହୋଇଥିବା ଦରକାର ସ୍ପୋର୍ଟସ୍ ମ୍ୟାନେଜମେଣ୍ଟରେ। ଠିକ୍ ଅଛି। ଆଉ ଯେଉଁ କୋର୍ସଟି ରହିଥିବ, ଡେଫିନେଟଲି ଭାବରେ 6 ମାସରୁ ଅଧିକ ରହିଥିବା ଦରକାର ଆଉ ଏହା ରେପୁଟେଡ଼ ଇନଷ୍ଟିଟ୍ୟୁଟ୍ରୁ ରହିଥିବା ଦରକାର। ଆପଣମାନଙ୍କର ଏଥିରେ ଏକ୍ସପିରିଏନ୍ସ 2 ବର୍ଷ ରହିଥିବା ଦରକାର ଡେଫିନେଟଲି ଭାବରେ। ଆଉ ଏଥିରେ ଡିଜାରେବଲ୍ ସେମାନେ କ'ଣ କରୁଛନ୍ତି, ଯଦି ଆପଣମାନେ କୌଣସି ପ୍ରକାର ନ୍ୟାସନାଲ୍ ଅର୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏନି ସ୍ପୋର୍ଟସରେ କରିଛନ୍ତି, ଖେଳିଛନ୍ତି ବି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ କାଟାଗୋରୀ ଅଛି, ଏଥିରେ ଆପଣମାନେ MBA କରିଥିବା ଦରକାର ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ ମ୍ୟାନେଜମେଣ୍ଟରେ ବି କରିଥିଲେ ଚଳିବ। କୌଣସି ପ୍ରକାର ରେକଗ୍ନାଇଜ୍ଡ ୟୁନିଭର୍ସିଟି ଅର୍ ଇନଷ୍ଟିଚ୍ୟୁଟ୍ରୁ କରିଥିଲେ ଚଳିବ। ଗୋଟେ ବର୍ଷର ଏକ୍ସପିରିଏନ୍ସ ଦରକାର। ସିମିଲାରଲି ଏଥିରେ ବି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଯଦି ଖେଳିଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କୁ ଏଥିରେ ଚାନ୍ସେସ୍ ଅଛି। ଓକେ, ନେକ୍ସଟ ପୋଜିସନ୍ ହେଉଛି, ମାନେ ନେକ୍ସଟ ଡିଟେଲ୍ ଅଛି ଏଥିରେ, କ୍ରାଇଟେରିଆ ଫର୍ ସର୍ଟ ଲିଷ୍ଟିଂ କରିବାକୁ କେମିତି କରିବେ ନା ଏହାକୁ in the ratio of 1:5, ମାନେ ଧର 500 ଜଣ ଲୋକ ଅଛନ୍ତି, 500 ଜଣରୁ 100 ଜଣଙ୍କୁ ସେମାନେ ସିଲେକ୍ଟ କରିବାକୁ ଯାଉଛନ୍ତି। ଏହି ହିସାବରେ ଆମେ ଏଥିରେ ରହିବାକୁ ଯିବ। ଓକେ, ତାପରେ ସେଥିରୁ ମାନେ ବାଛି ବାଛିକିରି ସେମାନେ କରିବେ। ଠିକ୍ ଅଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ୱେଟେଜ୍ ରହିବ ନିଜ ଗ୍ରାଜୁଏସନ୍ ମାର୍କର। କେମିତି? ଯଦି ଆପଣମାନଙ୍କର 75%ରୁ ଅଧିକା ରହିଲା, ତେବେ ଆପଣଙ୍କର ୱେଟେଜ୍ 40 ମାର୍କ ରହିବ। 60 to 75 30 mark ରହିବ। 40 ଟୁ 45 20 ଆଉ 45ରୁ ତଳକୁ ହେଲେ 0 ମାର୍କ ଆପଣମାନଙ୍କର ରହିବ। ଆଉ ଦେନ୍ ୱାର୍କ ଏକ୍ସପିରିଏନ୍ସରେ ସିମିଲାରଲି ଯଦି ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ 30 ମାର୍କ, 2ରୁ 3 ବର୍ଷ 20 ବର୍ଷ 20 ମାର୍କ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ।
ସିମିଲାରଲି ସ୍ପୋର୍ଟସ୍ ସେକ୍ଟରରେ ଯଦି ଆପଣମାନେ କୌଣସି ପ୍ରକାର ବ୍ୟାକଅପ୍ କରିଛନ୍ତି, ସେଥିରେ ଯଦି ଆପଣମାନଙ୍କର ସେଥିରେ ମଧ୍ୟ 3 ବର୍ଷରୁ ଅଧିକ ଅଛି, ତେବେ 20 ମାର୍କ। 2ରୁ 3 ବର୍ଷ ହେଲେ 10 ମାର୍କ, ତା ତଳକୁ ହେଲେ କିଛି ମିଳିବନି, I guess. Weightage ଯଦି କହିବା ସ୍ପୋର୍ଟସ୍ ମାନଙ୍କ ପାଇଁ, ଯଦି ଆପଣ ଇଣ୍ଟରନ୍ୟାସନାଲରେ ପାର୍ଟିସିପେଟ୍ କରିଛନ୍ତି 10 ମାର୍କ, ଆଉ ଯଦି ନ୍ୟାସନାଲରେ ପାର୍ଟିସିପେଟ୍ କରିଛନ୍ତି ଆପଣମାନଙ୍କୁ ଡେଫିନେଟଲି ଭାବରେ 5 ମାର୍କ ଏଠାରେ ଦେଖିବାକୁ ମିଳିଯିବ। ଦେନ୍ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଯଦି, ତେବେ ଡେଫିନେଟଲି ଭାବରେ ତାର ବି ୱେଟେଜ୍ କିଛି ରହିଛି। ୱାର୍କ ଏକ୍ସପିରିଏନ୍ସ ଅଛି, ତେବେ ବି ସେଥିରେ ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସରେ ୱେଟେଜ୍ ମଧ୍ୟ ଏଠାରେ ଦେଖିବାକୁ ମିଳିବ। ଓକେ, ଆପଣମାନେ କହିବା କି ଡିଗ୍ରୀ ଆଉ marksheet, the degree and marksheet of every year, ଆପଣମାନଙ୍କର ସବୁ ବର୍ଷର ଯେଉଁ ମାର୍କସିଟ୍ ତାକୁ ଅପଲୋଡ଼ କରିବାକୁ ପଡ଼ିବ କମ୍ପିଟେଣ୍ଟ ଅଥରିଟିକୁ ଆପଣମାନଙ୍କର, ଠିକ୍ ଅଛି। ଆଉ ଏହା ସବୁ ଅପଡ଼େଟ୍ କରିବାକୁ ପଡ଼ିବ। ୱାର୍କ ଏକ୍ସପିରିଏନ୍ସର ଯେଉଁ ସାର୍ଟିଫିକେଟ୍ ଅଛି ତାକୁ ବି ଅପଲୋଡ଼ କରିବାକୁ ପଡ଼ିବ। ଅଦର ଡକୁମେଣ୍ଟ ଯଦି କଥା ହେବା, ନିଜର ଆଧାର କାର୍ଡ଼, 10th card, PAN card ବି ଆପଣମାନେ ଦେଇପାରିବେ। ରିସେଣ୍ଟ ଫଟୋଗ୍ରାଫ ଗୋଟେ ଆଉ ଗୋଟେ ସିଗ୍ନେଚର୍ ଆପଣମାନଙ୍କୁ ଦେବାକୁ ଏଠାରେ ପଡ଼ିବ। ଓକେ, ଆଉ ଆପଣମାନେ ସ୍ପୋର୍ଟସ୍ ପାର୍ଟିସିପେସନ୍ ମାନଙ୍କ ପାଇଁ ଆପଣମାନେ ନିଶ୍ଚିତ ଭାବରେ ନିଜ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ର ସାର୍ଟିଫିକେଟ୍ ଆପଣମାନଙ୍କୁ ଏଠାରେ ଦେବାକୁ ପଡ଼ିବ, ଠିକ୍ ଅଛି। ସୋ ଗାଇଜ୍, ଏଭଳି ଭାବରେ କିଛି ଆଜିର ଭ୍ୟାକେନ୍ସି, ଠିକ୍ ଅଛି। ଏଥିରେ ଯେଉଁ ସାଲେରୀ କଥା କହିବି, ସବୁଠୁ ଏଣ୍ଡରେ ହିଁ ଜାଣିକି ରଖିଛି। ଏଥିରେ ଯେଉଁ ସାଲେରୀ ରହିଛି, ଏଥିରେ ଯେଉଁ ସାଲେରୀ ରହିବ ବା ଆପଣମାନେ ଯେଉଁ କହିବେ, ଏଜ୍ ଲିମିଟ୍ ତ 35 ବର୍ଷ ଆପଣମାନଙ୍କର ଅଛି ଏଠାରେ, 35 ବର୍ଷ। ସାଲେରୀ ଭାଇ 40Kରୁ 60K ଆପଣମାନଙ୍କୁ ଏଠାରେ ସାଲେରୀ ଦେଖିବାକୁ ମିଳିଥିବ। ଓକେ, ଆଉ ବହୁତ ଭଲ ଏଥିରେ ବି ରହିଛି ପୋଜିସନ୍ ବି। ଆପଣମାନେ ଅଦର ଆଲାଉନ୍ସେସ୍ ବି ମିଳିବ, ଲିଭ୍ ବି ଏଥିରେ ମିଳିବ, ଏକ୍ସଟେନସନ୍ ବି ଏଥିରେ ବି ଦେଖିବାକୁ ମିଳିବ। ଓକେ, ଲାଷ୍ଟ ଡେଟ୍ ଆଉ ଓପନିଂ ଡେଟ୍ ତାହା ବି ଜାଣି ନିଅନ୍ତୁ। 6/4/2021ରୁ ଏହା ଓପନ୍ ହୋଇଯାଉଛି ଆଉ କ୍ଲୋଜ୍ ହେଉଛି 16/4/2021, ମାତ୍ର 10 ଦିନ। 10 ଦିନ ଭିତରେ ଡେଫିନେଟଲି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛି ବା ନିଜ କନଫିଡେଣ୍ଟ ଅଛି, ଡେଫିନେଟଲି ଭାବରେ ଆପଣମାନେ ମଧ୍ୟ ଏଥିରେ ଜବ୍ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଏଇଭଳି ଭିଡ଼ିଓ ଦେଖିଥିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲଟିକୁ ପାଇଁ ସବସ୍କ୍ରାଇବ୍ କରନ୍ତୁ, ଏଥି ସହିତ ବେଲ୍ ଆଇକନ୍କୁ ବି ଦବାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।